ନମସ୍କାର, ଭାଗ୍ୟ ଭବିଷ୍ୟତର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଭବିଷ୍ୟତରେ ଆମେ ଆଲୋଚନା କରିବା ସିଂହ ରାଶିରେ ଶନି ଚଳନର ପ୍ରଭାବ କେମିତି ରହିବ। କାଳପୁରୁଷର ପଞ୍ଚମ ରାଶି ହେଉଛି ସିଂହ ରାଶି। ତେବେ ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ପ୍ରଭାବ ରହିବ, ସେମାନଙ୍କର ଦିନ କେମିତି କଟିବ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହ ଉପସ୍ଥିତ ରହିଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ସାର୍, ଆମେ ଆଜି ଆଲୋଚନା କରିବା ସିଂହ ରାଶିରେ ଶନି ଚଳନର ପ୍ରଭାବ କେମିତି ରହିବ। ପ୍ରଥମତଃ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ମୀନ ରାଶିରେ ଶନି ଅବସ୍ଥାନ କରୁଛନ୍ତି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ ଏବଂ ଖାସ କରି ପ୍ରଥମତଃ ଜାଣିବା ପାଇଁ ଚାହିଁବି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କେମିତି ରହିଥାଏ ଏବଂ ସ୍ୱଭାବରେ କିଛି ପରିବର୍ତ୍ତନ ଆସିବ କି?
ସିଂହ ରାଶି ଏକ ଅଗ୍ନିତତ୍ତ୍ୱ ରାଶି। ଆମେ ବହୁ ସମୟରେ ଆଲୋଚନା କରୁଛନ୍ତି ସିଂହ ରାଶି ଉପରେ ମଧ୍ୟ, କାହିଁକିନା ସିଂହ ରାଶି ଏବଂ ସିଂହ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ, କାହିଁକିନା ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ସ୍ପଷ୍ଟବାଦୀ ଥାଆନ୍ତି ଏବଂ ଯାହା ବି କାମ କରନ୍ତି ଶୀଘ୍ର ଡିସିସନ୍ ନିଅନ୍ତି। ଡିସିସନ୍ ନେବାର କାପାସିଟି ତାଙ୍କ ପାଖରେ ବହୁତ ଅଧିକା ଥାଏ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଅଧିକା ସ୍ୱାଭିମାନୀ ସ୍ୱଭାବ ରଖିଥାନ୍ତି ଏବଂ ପ୍ରତ୍ୟେକ ସମୟରେ ଜୀବନରେ ମହତ୍ୱାକାଂକ୍ଷାକୁ ଅଧିକା ରଖିଥାନ୍ତି। ଜୀବନରେ କିଛି ଆଚିଭମେଣ୍ଟ ପାଇଁ ପରିଶ୍ରମ ମଧ୍ୟ କରନ୍ତି, ସ୍ୱପ୍ନ ମଧ୍ୟ ତାଙ୍କର ବହୁତ ବଡ଼ ବଡ଼ ଥାଏ। ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ତାଙ୍କ ଆପଣଙ୍କର ଯେହେତୁ ତାଙ୍କର ରାଶିର ଅଧିପତି ସୂର୍ଯ୍ୟ, ଲାଇମଲାଇଟ୍ର ଗ୍ରହ ସୂର୍ଯ୍ୟ, ଗଭର୍ଣ୍ଣମେଣ୍ଟ ସର୍ଭିସର କାରାଗ୍ରହ ସୂର୍ଯ୍ୟ, ଯାହା ବି ବଡ଼ ଆଶା ବଡ଼ ଚିନ୍ତା ଆପଣ କରିଛନ୍ତି, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ଯଦି ଆମେ ଶନି ଚଳନକୁ ନେଇକି ଦେଖିବା, ଶନି ମୀନ ରାଶିରେ ରହୁଛି, ଅଷ୍ଟମ ସ୍ଥାନରେ ଶନିର ଗୋଚର ହେଉଛି। ଶନି ମୀନ ରାଶିରେ ଚଳନ କରୁଛନ୍ତି, ସିଂହ ରାଶି ପାଇଁ ଅଷ୍ଟମ ସ୍ଥାନରେ ଶନିର ଗୋଚର।
ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଶନିଙ୍କର ପ୍ରଭାବ କେମିତି ପଡ଼ିବ? ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ନିଜକୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରାଉଛନ୍ତି, ଖାସ କରି ସେମାନଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ କେମିତି ରହିବ ଏବଂ ଖାସ କରି ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ କ'ଣ କେଉଁ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିପାରିବେ?
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଶନି ଆପଣଙ୍କ ରାଶିରେ ଅଷ୍ଟମ ସ୍ଥାନରେ ଗୋଚର କରୁଛି। ମୀନ ରାଶିରେ ଅଷ୍ଟମ ସ୍ଥାନ ଆପଣଙ୍କର ପୈତୃକ ସମ୍ପତ୍ତିକୁ ଦେଖାଯାଏ। ପୈତୃକ ସମ୍ପତ୍ତି, ପାରିବାରିକ ସମ୍ପତ୍ତିକୁ ନେଇକି ଯାହା ବି ଆପଣଙ୍କର ସମସ୍ୟା ଅଛି, ତାର ସମାଧାନ ବର୍ତ୍ତମାନ ସମୟରେ ହେଇପାରିବ। ଏବଂ ଯେଉଁମାନେ ଛାତ୍ର ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ନିଜକୁ କରୁଛନ୍ତି ଏବଂ PhD କରୁଛନ୍ତି, ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ଫରେନ୍ରେ ହାୟର ଷ୍ଟଡ଼ିଜ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିବ ବର୍ତ୍ତମାନ ସମୟରେ। ଯେହେତୁ ଶନି ସ୍ଲୋ ମୁଭିଂ ପ୍ଲାନେଟ୍, ଶନିର ଗତି ବହୁତ କମ୍ ରହିଥାଏ। ବଡ଼ ବଡ଼ କାମରେ ଏବଂ ଦୀର୍ଘ ଦିନ ପାଇଁ ଯେଉଁ କାମ ଆପଣଙ୍କର ଯେମିତିକି ସ୍ୱପ୍ନ ରହୁଛି ଆପଣଙ୍କର ଘର କରିବା ପାଇଁ ଏବଂ ଆପଣଙ୍କର ସମ୍ପତ୍ତି ପ୍ରାପ୍ତି କରିବା ପାଇଁ କିଛି, ଏବଂ ଆପଣଙ୍କର ବଡ଼ ବଡ଼ ସ୍ୱପ୍ନ ଯେମିତି କିଛି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆପଣ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ କିଛି କରିବାକୁ ଚାହୁଁଛନ୍ତି, ବଡ଼ ଆକାରରେ ଇଚ୍ଛା ଆପଣ ରଖିଛନ୍ତି, ବର୍ତ୍ତମାନ ସମୟରେ ଛୋଟ ଆକାରରେ କରୁଛନ୍ତି ଏବଂ ଦିନେ ଆପଣଙ୍କର ସ୍ୱପ୍ନ ଥିଲା ଆପଣଙ୍କର ବିଜନେସ୍କୁ ବଡ଼ କରିବେ, ଆପଣଙ୍କର ଅନୁଷ୍ଠାନକୁ ବଡ଼ କରିବେ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଚାଲିଛି। ଆପଣଙ୍କର ସିଂହ ରାଶି ଯଦି ରହୁଛି, ଆପଣଙ୍କର ଅଷ୍ଟମ ସ୍ଥାନରେ ଶନିର ପ୍ରବେଶ ହେଇଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ ଆପଣଙ୍କୁ ଅପରଚୁନିଟି ଆପଣଙ୍କର କର୍ମକ୍ଷେତ୍ରରେ, କାହିଁକିନା ଆପଣଙ୍କର ଶନି ଆପଣଙ୍କର କର୍ମସ୍ଥାନକୁ ହିଁ ପୂର୍ଣ୍ଣ ଦୃଷ୍ଟି ରଖୁଛି ଏବଂ ଆପଣଙ୍କର ଆର୍ଥିକ ଜାଗାକୁ, ଆପଣଙ୍କର ପରିବାର ସ୍ଥାନକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି ଶନିର।
ଯେଉଁମାନେ କିଛି ଚାହୁଁଛନ୍ତି ଜୀବନରେ ବ୍ୟବସାୟ କରିବା ପାଇଁ କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ କେମିତି ରହିବ ଶନି ଚଳନର ପ୍ରଭାବ? ଏବଂ ଯଦି କିଛି ଗୋଟେ ଲଙ୍ଗ ଟର୍ମ ପାଇଁ କିଛି ଗୋଟେ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ ଶନି ଚଳନର ପ୍ରଭାବ?
ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ, କାହିଁକିନା ଆପଣଙ୍କର ସିଂହ ରାଶି ରହୁଛି, ଆପଣଙ୍କର ଜାତକରେ ସପ୍ତମ ସ୍ଥାନ ଆପଣଙ୍କର ବିଜନେସ୍ର ସ୍ଥାନ, ଯେଉଁଟାକି ଆମେ ଆଲୋଚନା କରନ୍ତି ପ୍ରତ୍ୟେକ ସମୟରେ। ସପ୍ତମ ସ୍ଥାନ ସପ୍ତମାଧିପତି ଶନି ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନରେ ରହୁଛି। ଆପଣଙ୍କର ଆର୍ଥିକ ସ୍ଥିତି ଉତ୍ତମ ରହିବ, ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଲାଭ ରହିବ, ହେଇପାରିବ। ଏବଂ ଇନଭେଷ୍ଟମେଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ବଡ଼ ଆକାର ଇନଭେଷ୍ଟମେଣ୍ଟ ଆପଣଙ୍କର ବିଜନେସ୍ରେ ବିଶେଷ କରି ଏବଂ ସମ୍ପତ୍ତିରେ ଆପଣ ଯଦି କରୁଛନ୍ତି, ତାହେଲେ ବହୁତ ଭଲ ରହିବ ଆପଣଙ୍କୁ। ଯଦି ଆପଣ ପ୍ରପର୍ଟି ରିଲେଟେଡ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ, କାହିଁକିନା ଶନି ପ୍ରପର୍ଟିର ମଧ୍ୟ କାରକ।
ଅନଡେଭଲପ୍ ଜାଗାକୁ ଯଦି ଆପଣ କିଣିଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଯଦି ଆପଣଙ୍କର ସିଂହ ରାଶି ଅଛି।
ଏବେ ମଘା ନକ୍ଷତ୍ରଯୁକ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ଟିକେ ଆମେ ବୁଝିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ମଘା ନକ୍ଷତ୍ରଯୁକ୍ତ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କର ଚାକିରି ଜୀବନ ରହିଛି, ସେମାନଙ୍କର କେମିତି ପ୍ରଭାବ ରହିବ ଶନି ଚଳନର, ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି କିମ୍ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ପାରିବାରିକ ଜୀବନ କେମିତି ରହିବ, ସାମାଜିକ କର୍ମୀ ଯେଉଁମାନେ ରହୁଛନ୍ତି, ସାମାଜିକ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କର କେମିତି ରହିବ ଶନି ଚଳନର ପ୍ରଭାବ?
ଯଦି ଆପଣଙ୍କ ଜାତକରେ ମଘା ନକ୍ଷତ୍ର ଅଛି, ଆପଣଙ୍କର ସିଂହ ରାଶି ଅଛି, ଅର୍ଥାତ୍ ଆପଣଙ୍କର ମଘା ସିଂହ ରାଶି ନକ୍ଷତ୍ର ରହୁଛି 10/5, ତାହେଲେ ଦେଖନ୍ତୁ ଆପଣଙ୍କର ମଘା ନକ୍ଷତ୍ରର ଅଧିପତି ସ୍ୱାମୀ ହେଉଛନ୍ତି କେତୁ। ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ପ୍ରତ୍ୟେକ ସମୟରେ ଆପଣଙ୍କୁ ଡିସିସନ୍ ନେବାରେ କିଛି ଦ୍ୱନ୍ଦ୍ୱ ରହିବ, କରିବେ କି କରିବେ ନାହିଁ ଆପଣଙ୍କ ଚିନ୍ତା ରହିବ। କିଛି ଅପରଚୁନିଟି ଆପଣଙ୍କୁ ଆସିବ, ଆପଣଙ୍କୁ ଶୀଘ୍ର ଡିସିସନ୍ ନେବାର ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ ରହି ଆପଣ ଡିସିସନ୍ ନେଇପାରିବେ ନାହିଁ, ଯେଉଁଥିପାଇଁ କି ବିଳମ୍ବ ହେଇଯିବ, ଅପରଚୁନିଟିର ଫାଇଦା ଆପଣ ନେଇପାରିବେ ନାହିଁ। ଯଦି ଆପଣ କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଏକ୍ସଟ୍ରା ଆମ୍ବିସନ୍ ଆପଣ ରଖିଛନ୍ତି, ଚାକିରି ବର୍ତ୍ତମାନ ସମୟରେ ଯାହା ବି ଆପଣଙ୍କ ହିସାବରେ ଆସିଛି, ଆପଣ ଚାହୁଁଛନ୍ତି ଆଉ ଟିକେ ବେଟର୍ ହେବା ପାଇଁ, ସେଥିପାଇଁ ଆପଣଙ୍କୁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଆପଣ ପ୍ରତିକାର କରିପାରିବେ। ବିଶେଷ କରି ଯଦି ଆପଣଙ୍କର ମଘା ନକ୍ଷତ୍ର ଅଛି, ସିଂହ ରାଶି ଅଛି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ବିଶେଷ କରି ଗଣେଶଙ୍କ ପୂଜା କରିବା ଦରକାର। ଓಂ ବକ୍ରତୁଣ୍ଡାୟ ହୁಂ ଫଟ୍ ନମ ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ 27ଟି ଧୂପ ଚଢ଼ାନ୍ତୁ ଏବଂ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ପ୍ରାତଃ ସମୟରେ ସ୍ନାନ କରିସାରିଲା ପରେ ଆପଣ ପାଠ କରନ୍ତୁ ସକାଳ ସନ୍ଧ୍ୟା। ଯଦି କରୁଛନ୍ତି ତାହେଲେ ମଘା ନକ୍ଷତ୍ର ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିର ଯାହା ବି କୁପ୍ରଭାବ ରହୁଛି, ଶନି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। କାହିଁକିନା ଶନି ଆଧ୍ୟାତ୍ମିକ ମାଧ୍ୟମରେ ଆପଣଙ୍କ ଡେଡିକେସନ୍ ମାଧ୍ୟମରେ ଆପଣ ଯଦି କିଛି କରୁଛନ୍ତି, ପୂଜା କରୁଛନ୍ତି, ଆପଣ କିଛି ଡେଡିକେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କ ଶନି ବହୁତ ଶୁଭ ଫଳ ଦେବେ ଯଦି ଆପଣଙ୍କୁ ରହୁଛି ମଘା ନକ୍ଷତ୍ର ସିଂହ ରାଶି।
ଆମେ ପ୍ରଥମେ ମଘା ନକ୍ଷତ୍ରର କଥା ଜାଣିଥିଲେ। ବର୍ତ୍ତମାନ ପୂର୍ବ ଫାଲ୍ଗୁନୀ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ମାନଙ୍କ ଉପରେ କିଭଳି ଭାବରେ ଶନି ଚଳନର ପ୍ରଭାବ ରହିବ? ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଖାସ କରି ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନଙ୍କର ପାରିବାରିକ ଜୀବନରେ କିଛି ବିଶୃଙ୍ଖଳା ଦେଖାଦେଉଛି, କିଛି ସୁଧାର ଆସିବ କି ଏବଂ ପାରିବାରିକ ବିବାଦ କିଛି ଦେଖାଦେଇପାରେ କି ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି? ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଯେଉଁମାନଙ୍କର କିଛି ମୋକଦ୍ଦମା ଚାଲିଛି, ଯେଉଁମାନେ କିଛି ଅର୍ଥ ପେଣ୍ଡିଂ ହେଇ ପଡ଼ିଛି, ପାଇପାରୁନାହାନ୍ତି, ସେମାନଙ୍କର କେମିତି ଭାବରେ ପ୍ରଭାବ ରହିବ ସିଂହ ରାଶିରେ ଶନି ଚଳନର?
ଯେତେବେଳେ ଆମେ ସିଂହ ରାଶିକୁ ଦେଖିବା, ଆପଣଙ୍କର ତିନିଟା ନକ୍ଷତ୍ର ଯେହେତୁ ରହୁଛି, ଆପଣଙ୍କୁ ଯଦି ଆମେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ନେଇକି ଆଲୋଚନା କରିବା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଯେହେତୁ ଶୁକ୍ରର ନକ୍ଷତ୍ର ରହୁଛି, ଆପଣଙ୍କୁ ବହୁତ ଭଲ ରହିବ ସମୟ। ଆପଣଙ୍କର 11/5 ଯଦି ଜାତକରେ ରାଶି ନକ୍ଷତ୍ର ରହୁଛନ୍ତି, ଯଦି ଆପଣଙ୍କର 11/5 ଅଛି, ଆପଣଙ୍କର ସିଂହ ରାଶି ରହୁଛି, ଆପଣଙ୍କର ଅଷ୍ଟମ ସ୍ଥାନରେ ଶନିର ଗୋଚର ହେଉଛି, ଶନି ଚଳନ ହେଇଛି ଆପଣଙ୍କର ଜାତକରେ ଅଷ୍ଟମ ସ୍ଥାନରେ, ତାହେଲେ ଆପଣଙ୍କୁ ଯାହା ବି ଆମ୍ବିସନ୍ ଅଛି, ଯାହା ବି ଆପଣଙ୍କର ପରିଶ୍ରମ ଆପଣ କରିଛନ୍ତି ପୂର୍ବରୁ, ବହୁତ ବଡ଼ ଆଶା ଆପଣ ରଖିଛନ୍ତି, କିନ୍ତୁ ସେଥିପାଇଁ ଆପଣ ପରିଶ୍ରମ ମଧ୍ୟ କରିଛନ୍ତି। ଶନି ପରିଶ୍ରମର ମୁଖ୍ୟ କାରକ ଗ୍ରହ, କାଳପୁରୁଷ କୁଣ୍ଡଳୀରେ ଦଶମ ସ୍ଥାନର ଅଧିପତି ଶନି, ସେଥିପାଇଁ ଆପଣ ପ୍ରତିକାର କରିପାରିବେ। ବିଶେଷ କରି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ ଆପଣ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କର ନାମ ଗୋତ୍ରରେ ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକ୍ୟେ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମଦ୍ ବୈରୀ ବିନାଶନମ, ଏ ମନ୍ତ୍ରରେ ସାତଟି ବେଲପତ୍ର, ସାତଟି ମନ୍ଦାର ଆପଣଙ୍କ ନାମ ଗୋତ୍ର ଚଢ଼ାନ୍ତୁ ପ୍ରତ୍ୟେକ ଶନିବାର ଦିନ। ବର୍ତ୍ତମାନ ସମୟରେ ଯାହା ବି ଶନି ଚଳନ 2.5 ବର୍ଷ ଚାଲିବ, ଏ ସମୟରେ ଯେତିକି ବି ଶନିବାର ଆସୁଛି ଆପଣ ସମୟରେ କରନ୍ତୁ, ଆପଣଙ୍କ ପାଇଁ ଶନି ଚଳନ ବହୁତ ଭଲ ରହିବ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ଆପଣ ପରିଶ୍ରମ କରିଛନ୍ତି, ବର୍ତ୍ତମାନ ମଧ୍ୟ ପରିଶ୍ରମ କରୁଛନ୍ତି, ବହୁତ କମ୍ ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟ ବଳରେ କମ୍ ପରିଶ୍ରମରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବ।
ଯଦି ଆମେ ଦେଖିବା ଉତ୍ତର ଫାଲ୍ଗୁନୀ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଚଳନର ପ୍ରଭାବ କେମିତି ରହିବ, ସେମାନଙ୍କର ପାରିବାରିକ ଜୀବନ, ଆର୍ଥିକ ଜୀବନ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କର କିଛି ଅର୍ଥ ରହିଛି ପେଣ୍ଡିଂ ହେଇକରି ଆସିପାରିବ କି, ଏବଂ ଯେଉଁମାନେ ଖାସ କରି ଚାକିରି କ୍ଷେତ୍ରରେ ରହିଛନ୍ତି ସେମାନେ କିଛି ସମସ୍ୟାର ସମ୍ମୁଖୀନ ହେବେ କି ଯେତେବେଳେ ଶନି 2.5 ବର୍ଷ ଧରି ଅବସ୍ଥାନ କରିବେ ମୀନ ରାଶିରେ?
ଯଦି ଆପଣଙ୍କର ରାଶି ରହୁଛି 12/5 କିମ୍ବା ଆପଣଙ୍କର ଉତ୍ତରା ଫାଲ୍ଗୁନି କୁମ୍ଭ ରହୁଛି, ଉତ୍ତରା ଫାଲ୍ଗୁନି ସିଂହ ରାଶି ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଯଦି କିଛି ସ୍ଥିର କାମ ଆପଣ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ମନ ଭିତରେ ସ୍ଥିରତା ରହିବ, କାହିଁକିନା ଧ୍ରୁବ ନକ୍ଷତ୍ର କୁହାଯାଏ ଉତ୍ତରା ଫାଲ୍ଗୁନି ନକ୍ଷତ୍ରକୁ। ଯଦି କିଛି ସ୍ଥିର କାମ ଆପଣ କରୁଛନ୍ତି, ଘର କରିବା କିମ୍ବା ବିବାହ କରିବା କିମ୍ବା କିଛି ବଡ଼ କାମ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଆପଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। କିଛି ସମାଜ ସେବା, କିଛି NGO ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ତ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତିକାର ସଦୃଶ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ଆପଣଙ୍କୁ ଷ୍ଟ୍ରଗଲ୍ ବର୍ତ୍ତମାନ ସମୟରେ ଆପଣ ଚିନ୍ତା କରୁଛନ୍ତି ହେବ ବୋଲି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ବିଶେଷ କରି ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ ପରେ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଜପ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ସଂକ୍ରାନ୍ତି ଦିନ ତମ୍ବା ଦୀପରେ ଅଖଣ୍ଡ ଦୀପ ଜାଳନ୍ତୁ ପ୍ରାତଃ ସମୟରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଯଦି ଆପଣ ପ୍ରତିକାର କରୁଛନ୍ତି, ତାହେଲେ ଆପଣ ଯାହା ବି ଆମେ ଆଲୋଚନା କଲେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଏବଂ ଶନି ଚଳନ ଆପଣଙ୍କ ପାଇଁ ବହୁତ କିଛି ସଫଳତା ଆଣିଦେବ।
ନିଶ୍ଚିନ୍ତ ଭାବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ସବୁ ସମସ୍ୟା ସମ୍ପର୍କରେ ଆପଣ ଜାଣି ଯାଇଥିବେ। ଆଜି ତ ସମୟ ଶେଷ ହୋଇଛି, ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।